ଟ୍ରାକ୍ଟର ଧକ୍କାରେ ଚାଲିଗଲା ଦୁଇ ନିରୀହ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଜାମଦା ଥାନା ଲକ୍ଷ୍ମୀପୋଷି ଛକରେ। ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଦୁଇ ଦିନ ମଜୁରିଆଙ୍କୁ ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗୁଁ ସେମାନଙ୍କୁ ରାଇରଙ୍ଗପୁର ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ଦୁଇ ଜଣ ହେଲେ ଜାମଦା ବ୍ଲକର ତାଳଗାଁ ପଞ୍ଚାୟତର ମହିଷକୁଦର ଗ୍ରାମର ରେଙ୍ଗପୂର୍ତ୍ତି ଏବଂ ରାମପୂର୍ତ୍ତି। ସେମାନେ ରାଇରଙ୍ଗପୁର ସହରରେ କାମ ସାରି ଘରକୁ ଫେରୁଥିବା ସମୟରେ ଦୁର୍ଘଟଣାରେ ଶିକାର ହୋଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି।
ହେଲା ସେ କାନୁନ୍ଦି ବାହାରିକି ଟିକେ ଆଗରେ।
ମାନେ ମହେଶକୁଦର ଲାଇନରେ?
ମହେଶକୁଦର ଲାଇନରେ।
ଘରକୁ ଯାଉଥିଲେ?
ଘରକୁ ଯାଉ।
ମାନେ କୁଆଡ଼େ ଆସିଥିଲେ ଭାବୁଛ?
କାମ।
ମାନେ କୋଉଠିକି?
ରାଇରଙ୍ଗପୁରରେ କ'ଣ ଟିକେ କାମ କରେ, ସେଇଟା ଜାଣିନି।
ଜାଣିନି। ମାନେ ସବୁଦିନ ଆସନ୍ତି ନା କେବେ କେମିତି?
ହଁ, ସବୁଦିନ ଆସନ୍ତି।
ସବୁଦିନ ଆସନ୍ତି? କୋଉଥିରେ ଯାଆନ୍ତି?
ସାଇକେଲରେ ଆସୁନ ଆର୍ ସାଇକେଲରେ ଫେରିଯାନ୍।
ତାହେଲେ କାହାର ସାଙ୍ଗରେ ଧକ୍କା ହେଇଛି ବୋଲି ଭାବୁଛ ତୁମ?
ସେଟା କହି ନାଇଁ ପାରୁନି, ମୁଁ ତ ଘରେ ଥିଲି।
ଖବର କିଏ ଦେଲା?
ଖବର ଦେଲେ, ଲୋକ ଆସା ଯାବା କରୁଛନ୍ତି, ସେଇଟା ସେଇମାନେ ଦେଖିଲେ ଆଉ ଆମକୁ ଜଣେଇଦେଲେ।
କେତେବେଳେ ତୁମେ ଖବର ପାଇଲ?
ସେ ଅଧଘଣ୍ଟା ପରେ।
ଅଧଘଣ୍ଟା ପରେ। ତୁମେ ଏକା ଆସିଛ ନା କିଏ ଆସନ୍ତି?
ମୁଇଁ ଲାଗି ଏକା ଆସିଛି।
ସେ ଅଲଗା ଗାଡ଼ି ଫାଡ଼ି ପଡ଼ିଥିଲା ସେଠି?
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.